ପଖାଳ ଖାଇବା ପାଇଁ ବସିଗଲି। ସେମାନେ ତାଙ୍କର ଟିକେ ଟିକେ ଖାଇଦେଲେ। ମୁଁ ବି ଏବେ ଟିକେ ପଖାଳ ଆଣିଛି, ପଖାଳ ଆଉ ଟିକେ ଆଳୁ ସିଝା ଆଣି। ଏବେ ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚିଗଲୁ, ଦେଖିପାରୁଥିବେ।
ହଁ, ବବୁଲୁ ଟୁନାର ବରାରେ ଭେଦେଇଛି।
ସାଙ୍ଗମାନେ, ବରା ଛଣା ସରିଗଲାଣି। କେତେ ଜୋରସରେ ଖରା ହେଉଛି। ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanu Daily Vlog. କେମିତି ଅଛନ୍ତି? ଭଲ ଅଛି ନା? ତ ସେମିତି ଭଲରେ ଥାନ୍ତୁ। ସାଙ୍ଗମାନେ, ଠାକୁର ବାକୁର ପୂଜା ପାଠ ସରିଗଲାଣି। ଏବେ ଖିଆପିଆ ହେଇନି, ଏବେ ଟିକେ ଖିଆ ହେବ। ତ ଏବେ ମାନେ କୁଆଡ଼େ ବାହାରିଛି ଦେଖନ୍ତୁ ଟିକେ। ଆଜି ଝିଅର ଯେହେତୁ ଏକ୍ଜାମ୍ ଅଛି, ତ ସେ ତାର ଏବେ ବାହାରୁଛି ଯିବା ପାଇଁ, ରେଡ଼ି ହେବା ପାଇଁ। ତ ଚାଲନ୍ତୁ, ଆଉ ସେଇପଟେ ହେବ ଯଦି, ସେଇପଟ ଲାଇନ୍ରେ ଆମ ଘର ପଡ଼ୁଛି, ସେଇପଟେ ହେବ ଯଦି ମୁଁ ଘର ପଟକୁ ଟିକେ ଯିବି ବୋଉକୁ ଦେଖା କରିବାକୁ। ତ ଚାଲନ୍ତୁ, କେମିତି କ'ଣ ହେଉଛି ସେଠି ବ୍ଲଗ୍କି ସେୟାର କରିବା। ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ମାନେ ଖାଇଦେବା ଟିକେ ପଖାଳ। ତ ପଖାଳ ଟିକେ ଖାଇଦେବା। ଆଙ୍କୁ ଦେଇଦେଲିଣି, ତାଙ୍କର ସିଏ ଖାଉଛନ୍ତି ପଖାଳ, ଆଉ ମୁଁ ଏବେ ଯିବି ଟିକେ ଖାଇଦେବି। ତ ଚାଲନ୍ତୁ, ଖିଆପିଆ ଟିକେ କରିଦେବା, କରିଦେଇକି ବାହାରିବା। ମାନେ ଏବେ ପଖାଳ ଖାଇବା ବସିଗଲି। ସେମାନେ ତାଙ୍କର ଟିକେ ଟିକେ ଖାଇଦେଲେ। ମୁଁ ବି ଏବେ ଟିକେ ପଖାଳ ଆଣିଛି, ପଖାଳ ଆଉ ଟିକେ ଆଳୁ ସିଝା ଆଣିଛି, ଆଉ କଞ୍ଚା ଲଙ୍କା, ପିଆଜ ଆଉ ଆମ୍ବ। ଏଥିରେ ଗୋଟେ ଲେମ୍ବୁ ଟିକେ ଚିପୁଡ଼ିକି ପକେଇଛି, କାହିଁକିନା ପଖାଳରେ ମୋତେ ଟିକେ ପଖାଳ ହଉ ବା ଗରମ ହଉ, ଲେମ୍ବୁ ଟିକେ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଲେମ୍ବୁ ଟିକେ ନହେଲେ ମୁଁ ଖାଇପାରିବିନି। ତ ଏବେ ଚାଲନ୍ତୁ, ପଖାଳ ଟିକେ ଖାଇଦେବା। ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପଖାଳ ଟିକେ ଖାଇକି ଶୀଘ୍ର ବାହାରିଯିବା। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ। ଏବେ ଚାଲନ୍ତୁ ଯିବା। ଖିଆପିଆ ସରିଗଲା ପରେ ଟାଇମ୍ ହେଇଗଲାଣି। ଚାଲନ୍ତୁ, ଗଲା ପରେ ମୁଁ କଥା ହେଉଛି ଆପଣଙ୍କ ସାଙ୍ଗେ। ଏବେ ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚିଗଲୁ, ଦେଖିପାରୁଥିବେ ଆମ ରାସ୍ତା। ଚାଲନ୍ତୁ, ଘରକୁ ଯିବା। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ଆସିଛି ବୋଲି ମୋ ବୋଉ ଶାଗ ଖରଡ଼ିବ ପାଇଁ ମନ ମାନେ ଭାରି ତା'ର ବ୍ୟସ୍ତ। ଶାଗ ଟିକେ ଖରଡ଼ିଲେ ମୁଁ ଖାଇକି ଯିବି। ତ ଚାଲନ୍ତୁ, ଶାଗ କେମିତି ଖରଡ଼ୁଛି ଦେଖିବା। ସାଙ୍ଗମାନେ, ମୁଁ ଏବେ ଘରକୁ ପଳେଇ ଆସିଛି। ବୋଉ ତାର ରୋଷେଇ ବାସରେ ପୁରା ବ୍ୟସ୍ତ। ସେ ରୋଷେଇବାସ, ମୁଁ ଆସିବି ବୋଲିକା ଶାଗ କହିଥିଲି ଶାଗ ଖରଡ଼ିବାକୁ, ଶାଗ ଖରଡ଼ୁଛି। ଆଜି ଆମ ବାଡ଼ିରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଶାଗ ହେଇଛି, ବହୁତ ପ୍ରକାର ଶାଗ ହେଇଛି। ଦେଖନ୍ତୁ, ଏଠି କଖାରୁ ଶାଗ ମାଡ଼ିଛି, ପୋଇ ଶାଗ ମାଡ଼ିଛି, ତାପରେ କଲରା ପତ୍ର। ଏଇଠି ଦେଖନ୍ତୁ, ଗୋଟେ କଲରା ହେଇଛି। ଏଇଟା ଗୋଟେ କଲରା, ବଡ଼ କଲରାଟେ ହେଇଛି। ଏଇଟା ଗୋଟେ କଲରା ହେଇଛି, ସେଇଟା ବି ଗୋଟେ କଲରା ହେଇଛି। କଲରା ପତ୍ର ବହୁତ ସାରା। ତାପରେ ଏଇଠି ବି ଦେଖନ୍ତୁ କେତେ ସାରା କଖାରୁ ପତ୍ର, ବହୁତ ସାରା କଖାରୁ ପତ୍ର ମାଡ଼ିଛି। ଖଡ଼ା ଶାଗ ବି ସବୁଠି ଗୋଟେ ଗୋଟେ ଶାଗ ବି ହେଇଛି। ଆଉ କେତେ ସୁନ୍ଦର ଅଶୋକ ଫୁଲ ଫୁଟୁଛି, ଲାଲ ଅଶୋକ ପୁରା ରଙ୍ଗଣୀ। ଏ ଆମ ବୃନ୍ଦାବତୀ, ଆମ କୂଅ। କେତେ ପାଣି ଯାଉଛି। ଯିବା, ଦେଖିବା ବୋଉ କ'ଣ ରୋଷେଇବାସ ସବୁ କରିଛି। ସାଙ୍ଗମାନେ, ଏଠି ଚୁଲିରେ ବୋଉ ଡାଲି ସିଝେଇ ଦେଇଛି। ଦେଖନ୍ତୁ ଡାଲି, ଏଠି ବାଇଗଣ ଭଜା ହେବ ଆଉ ଶାଗ ଅଲରେଡ଼ି ହେଇସାରିଲାଣି। ଚାଲନ୍ତୁ, କେତେ ସୁନ୍ଦର ଚୁଲିଟେ ହେଇଛି ଦେଖନ୍ତୁ, ଗୋଟେ ଆଉ ଗୋଟେ ଉଠା ଚୁଲି। ଏଇଠି ବୋଉ ବାଡ଼ି ବାଇଗଣ କାଟିଛି ଭଜା କରିବା ପାଇଁ। ଦେଖନ୍ତୁ କେତେ ସାରା ବାଇଗଣ, ବାଡ଼ି ବାଇଗଣ କାଟିଛି, ଭଜା ହେବ। ପିଆଜ ଗୁଣ୍ଡେଇ ଗୁଣ୍ଡେଇ ପୁରା ଚୁନ ଚୁନ କରିକି ସବୁ କାଟିଛି। ଚାଲନ୍ତୁ, କ'ଣ କରିବା। ବୋଉ ତାର ପିଠା କରିଥିଲା ଆଜି, ସୁଜି କାକରା।
ବୋଉ, ତୁ ଖାଇବୁନି? ଗୋଟେ ନଉନୁ, ଗୋଟେ ନେ। ତୁ ଖାଇବୁନି? ଗୋଟେ ନେ ମ।
ନାଇଁ।
ହଁ, ବହୁତ ସାରା ସୁଜି କାକରା କରିଥିଲା। ମୁଁ ବି ଯୋଡ଼େ, ଝିଅ ଦୁଇଟା, ଏ ତାଙ୍କର ଖାଇଲେ ତିନିଟା। ବହୁତ ବଢ଼ିଆ ଲାଗେ ସୁଜି କାକରା। ଗୋଟେ ଖାଇଲେ କ'ଣ ଅସୁବିଧା ହେଉଛି?
ନାହିଁ ମ, ଖା କରୁ।
ମାନେ ଗୋଟେ ଖାଇବୁନି?
ନାଇଁ।
ମଲା।
ନାହିଁ କହୁଛି, ରଖିଦା ବବୁଲ ବି ଯୋଉଠି।
ହବ।
ନାଇଁ, ମୁଁ ଖାଇବିନି। ମୁଁ ଖାଇଲେ।
ତ ସାଙ୍ଗମାନେ, ଆଜି ଯେହେତୁ ଝିଅର ଏକ୍ଜାମ୍ ଥିଲା, ଏଇପଟେ ଯାଇଥିଲି। ଯେହେତୁ ମୁଁ କହିଲି ଏଇପଟେ ଘର ପାଖରେ ପଡ଼ୁଛି ନା ଆମର କଲେଜଟା, ଘର ଦେଇକି ଯିବ କଲେଜ। ତ ବୋଉ ପାଖକୁ ଟିକେ ଆସିକି ଦେଖା କରିଦେଲି। ବୋଉ କାଲିଠୁ ଆମ ପାଇଁ ସୁଜି କାକରା ଛାଣିକି ରଖିଥିଲା। ସୁଜି କାକରା ଆସିଲା କ'ଣ, ସୁଜି କାକରା ଆଗ ଖାଇଲି। ତାପରେ ବୋଉ ହାତ ରନ୍ଧା ମାନେ ଶାଗ ଖରଡ଼ା ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ତ ସେଥିପାଇଁ ବୋଉ ତାର ଶାଗ ଖରଡ଼ା କରିଦେଇଛି, ଡାଲି ଆଉ ଭଜା ଆଉ କ'ଣ ସବୁ କରିବ ବୋଲି କହୁଥିଲା। ମୁଁ ମନା କଲି, କହିଲି ନା ଆଉ କ'ଣ ଲକ୍ କରିଦେଇଛି ଫ୍ରିଜଟା। ନା, ଆଉ କିଛି କରିନି, ଏତିକି ଆଇଟମ୍ ହେଲେ ଜବର ହେବ। ତ ସେଥିପାଇଁ ଆଉ ଅଧିକ ଆଇଟମ୍ ହେଲାନି, ଏତିକି ଆଇଟମ୍ ହେଲା, ଯାହା ଯେମିତି ହେବ। ତ ଏଇଆ ଥିଲା କଥା। ତ ସାଙ୍ଗମାନେ, ଚାଲନ୍ତୁ। ଆଉ ଆଜି ମାନେ ପୁଅ ତାର ବରା ଭଲ ପାଏ, ସେଥିପାଇଁ ବୋଉ ତାର ଚାଉଳ ବିରି ବି ଭେଦେଇ ଦେଇଛି ବରା ଛାଣିବା ପାଇଁ। ତ ବରା ବାଟି ବୁଟାକି ପୁରା ଆସିଲା ବେଳକୁ ରେଡ଼ି କରି, ରୋଷେଇବାସ ବି ଅଧା ଅଧି ତିନିଟା କରିଦେଇକି ରଖିଦେଇଥିଲା। ଆଉ ବରା ଛାଣିବା ପାଇଁ ବରା ପିଠଉ ବାଟି ବୁଟାକି ତାର ରେଡ଼ି କରି ଗ୍ରାଇଣ୍ଡରରେ ବାଟିଲୁ ବୋଉ, ଗ୍ରାଇଣ୍ଡରରେ ବାଟିକି ରେଡ଼ି କରିଦେଇଛି। ଏବେ ଖାଲି ତାର ସବୁ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ଆଣିଲୁ, ଭୃସଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା ଟିକେ ପକେଇକି ଗୋଳା ଗୋଳି କରିଦେଲି। ଝିଅ ତାର ଏକ୍ଜାମ୍ ଦେଇଯାଇଛି। ସେପଟେ ବରା ବୁରି ଛାଣିକି ରଖିଦେବା, ତାପରେ ଖିଆପିଆ କରିବା। ଚାଲନ୍ତୁ। ତ ସାଙ୍ଗମାନେ, ଏଇଠି ମୋ ବୋଉ ବରା ଛାଣିବାରେ ବ୍ୟସ୍ତ। ତ ପ୍ରବଳ ଖରା ସହିତ କାଲିଠୁ ସୁଜି କାକରା କରିକି ଆମେ ଆସିଲା ବେଳକୁ ରେଡ଼ି କରିଦେଇଛି। ତାପରେ ରୋଷେଇବାସ ସରିଗଲା ପରେ ଏଇଠି କଡ଼େଇ ବସିଗଲା ଚୁଲିରେ, କାହିଁକିନା ଘର ଭିତରେ ବେଶୀ ଗ୍ୟାସ୍ ହେବ, ସେଥିପାଇଁ ଖରା ତ ହେଉଛି, ସେଥିପାଇଁ ବାହାର ଚୁଲି ଲଗେଇକି ଏଇଠି ମାନେ ବରା ଛାଣିବାରେ ସେ ପୁରା ବ୍ୟସ୍ତ ହେଇଗଲା। ବରା ଏବେ ଛଣା ହେଉଛି, କାହିଁକିନା ମୋ ବୋଉର ହାତ ତିଆରି ବରା ବହୁତ ସୁନ୍ଦର ଲାଗେ, ମାନେ ସେଇଟା ଯିଏ ଖାଇଛି ସେ ଜାଣିପାରିବ। ଚାଲନ୍ତୁ, ମାନେ ବରାର ସବୁ ପାଗ ରେଡ଼ି ହେଇଗଲା। କଡ଼େଇରେ ତେଲ ବସିଲା, ଏବେ ବରା ଛଣା ଚାଲିଛି। ଆଉ ଟିକେ ପରେ ଛାଣିଥିଲେ ହେଇଥାନ୍ତା। ସାଙ୍ଗମାନେ, ବରା ଛଣା ସରିଗଲାଣି। କେତେ ଜୋରସରେ ଖରା ହେଉଛି। ରୋଷେଇବାସ ସରିଗଲା, ବରା ବି ଛଣା ସରିଗଲା, ଖାଇବା ପାଇଁ ଆସିଗଲା। ଦେଖନ୍ତୁ, ବାରଣ୍ଡାରେ ଆମେ ଫ୍ୟାନ୍ ଲଗେଇ, ଟେବୁଲ୍ ଫ୍ୟାନ୍ ବାରଣ୍ଡାରେ ଲଗେଇ ଖାଉଛୁ। ଭାତ, ଡାଲି, ଶାଗ, ବାଇଗଣ ଭଜା, ଲେମ୍ବୁ, କଞ୍ଚା ଲଙ୍କା ଆଉ ହେଲା ପିଆଜ। ଚାଲନ୍ତୁ, ଲେଟ୍ ନ କରି ଖାଇଦେବା। ସାଙ୍ଗମାନେ, ଏବେ ଖାଇବିକି ଟିକେ ରେଷ୍ଟ ନେଇଥିଲୁ ଆଉ ଝିଅ ହେରିକା ଆସିଲେ ପରୀକ୍ଷାରୁ। ଏବେ ବାହାରିଲୁ, ଘରକୁ ଯିବୁ। ଚାଲନ୍ତୁ, ଘରକୁ ଯିବା, କଥା ହେବା। ଚାଲନ୍ତୁ।
ରହିକି ଯିବୁ।
ହଉ, କ'ଣ କହୁଛି?
ଦିନଟେ ରହିବ ଯିବ। ଆଉ 4-6 ଦିନ ପରେ ଆସିବ।
କହିଛି ତ। ଚାଲିଲୁ ଘରକୁ, ଘରେ ଦେଖା ହେବା।
ରହିଲେ ଯିବେ।
ହଁ,